Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ଚାଲନ୍ତୁ ଆପଣଙ୍କୁ ନେଇକି ଯିବି ସାନ ଘାଗରା, ଯେଉଁଟାକି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ଆମେ ଯେଉଁଦିନ ତାରିଣୀଙ୍କ ପାଖକୁ ଆସିଥିଲୁ, ଘଟଗାଁ ତାରିଣୀ, ସେଇଦିନ ଆମେ ଘାଗରା ବି ଆସିଥିଲୁ। ଆଉ ବହୁତ ବର୍ଷା ହେଉଥିଲା, ବଟ୍ ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ ବର୍ଷା କମିଯାଇଥିଲା ପୁରା। ଆଉ ପିଲାମାନେ ଗାଡ଼ିରୁ ଓହ୍ଲଉ ଓହ୍ଲଉ ପୁରା ଯେଉଁ ମାଙ୍କଡ଼ଙ୍କୁ ଦେଖିକି ପୁରା ଦୌଡ଼ିଲେ ତାଙ୍କ ପାଖକୁ। ବହୁତ ସାରା ମାଙ୍କଡ଼ ଥିଲେ, ତ ପିଲାମାନେ ବହୁତ ଖୁସି ହେଉଥିଲେ ଏତେ ପାଖରୁ ମାଙ୍କଡ଼ମାନଙ୍କୁ ଦେଖିବା ପାଇଁ। ଆଉ ସବୁ ମାଙ୍କଡ଼ମାନେ କାହାଠୁ କାହାଠୁ କ'ଣ ସବୁ ଖାଇବା ଜିନିଷ ଛଡ଼େଇ ନେଇଯାଉଥିଲେ, ତ ଦେଖିକି ବହୁତ ଖୁସି ହେଉଥିଲେ। କିଏ ତ ଗୋଟେ ମାନେ ଚିପ୍ସ ପ୍ୟାକେଟ୍ ଦେଲା, ତ ମାଙ୍କଡ଼ଟା ପୁରା ଖୋଲିକି ନିଜେ ନିଜେ ଚିପ୍ସ ବାହାର କରିକି ଖାଉଥିଲା। ତ ବହୁତ ଭଲ ଅନୁଭୂତି ଥିଲା, ବହୁତ ଭଲ ଲାଗିଲା, ପିଲାମାନେ ବି ଏନ୍ଜୟ କରୁଥିଲେ। ଯାହା ବର୍ଷା ସେଇ ଟାଇମ୍ରେ କମି ଯାଇଥିଲା, କିନ୍ତୁ ଟିକେ ଟିକେ ହେଉଥିଲା। ଆଉ ପିଲାମାନଙ୍କୁ ଇଚ୍ଛା ଥିଲା ସେଠି ବୋଟିଂ କରିବା ପାଇଁ। ଆଗରୁ ମୁଁ ବହୁତ ଛୋଟବେଳୁ ଆସିଥିଲି, ପାଖାପାଖି 5-6 ବର୍ଷର ହେଇଥିବି, ମୋ ଭାଇ ସାଙ୍ଗରେ ଆସିଥିଲି ପିକନିକ୍ରେ। ଆଉ ସେତେବେଳେ ଏସବୁ ଜିନିଷ ଏତେ ମାନେ ଡେଭଲପ୍ ହେଇନଥିଲା। ଏଇ ଯେଉଁ ଦେଖନ୍ତୁ ଶିବ ମୂର୍ତ୍ତି ଗୋଟେ, ସେ ଯେଉଁ ପାଣିରେ ଅଛନ୍ତି ବହୁତ ବଡ଼, ସେଇଟା ବି ନଥିଲା। ତ ମୁଁ କହୁଛି ବହୁତ ସାନବେଳେ ଆସିଥିଲି, ମୋତେ ତ ପୁରା ନୂଆ ହିଁ ଲାଗିଲା, ମୋର କିଛି ବି ମନେ ନଥିଲା। ଆଉ ଝିଅ କହୁଥିଲା ୱାଟରଫଲ୍ ଦେଖିବା ବୋଲି, ତ ଆମେ ନେଇକି ଆସିଥିଲୁ ବଡ଼ ଝିଅକୁ। ଏଇଠି ପିଲାମାନେ ଦେଖନ୍ତୁ ଲାଜକୁଳି ଲତାକୁ ଦେଖିକି କେତେ ଖୁସି ହେଉଛନ୍ତି। ଟଚ୍ ମି ନଟ୍, ଯେଉଁଠି ଦେଖୁଥିଲେ ସେଠି ଯାଇକି ଛୁଇଁ ପକାଉଥିଲେ ଆଉ ଏତେ ଚିଲଉଥିଲେ, ଖୁସି ହେଉଥିଲେ। ତାଙ୍କ ପାଇଁ ସବୁ ଅଲଗା ଅନୁଭୂତି। ଆମେ ତ ଛୋଟବେଳେ ଏସବୁ ଜିନିଷ ଦେଖିଛୁ, ବଟ୍ ତାଙ୍କ ପାଇଁ ପୁରା ନୂଆ। ମାଙ୍କଡ଼ ସବୁଆଡ଼େ ଥିଲେ, ବୁଲୁଥିଲେ, ବହୁତ ସାରା ମାଙ୍କଡ଼। ଆଉ ମୋ ସାନ ଝିଅ ତ କହୁଥିଲା, ମୋତେ ଛାଡ଼ିଦିଅ, ମୁଁ ସେ ମାଙ୍କଡ଼ ଗୋଟେ ଧରିକି ଆଜି ଘରକୁ ଯିବି। ତାକୁ ଟିକେ ବି ଡର ଲାଗୁନଥିଲା। ସେ ପୁରା ସେ ମାଙ୍କଡ଼ ପାଖକୁ ପଳେଇଲା। ମୋତେ ଡର ଲାଗୁଥିଲା କାଳେ କାମୁଡ଼ି ପକେଇବ, ବଟ୍ ସେଠି ଯେଉଁ ଲୋକ ସବୁ ଥିଲେ ସେମାନେ କହୁଥିଲେ ନାଇଁ, ସେମାନେ କାମୁଡ଼ିବେନି ଅନଲେସ୍ ଅଦରୱାଇଜ ତମେ ତାଙ୍କୁ ରଗେଇନ। ସେମାନେ ବହୁତ ୟୁଜ୍ ଟୁ ଲୋକମାନଙ୍କ ସହିତ। ଆଉ ଖାଲି ସେମାନେ ଦେଖୁଥିଲେ କାହା ହାତରେ କେଉଁ ଖାଇବା ଅଛି, ସେମାନେ ଛଡ଼େଇକି ନେଉଥିଲେ ୟା ଫିର୍ ୱେଟ୍ କରୁଥିଲେ କିଏ ଦେଲେ ସେମାନେ ନିଜେ ଧରିକି ମାନେ ଯୋଉଠିକି ପଳଉଥିଲେ। ଆଉ ବଟ୍ ସେମାନେ ସେଇ ମାନେ ଏତେ ୟୁଜ୍ ଟୁ ଲୋକମାନଙ୍କ ସହିତ। ହେଇ ମୋ ଝିଅ ଗୋଟେ ଚିପ୍ସ ପ୍ୟାକେଟ୍ ପକେଇଲା, ସେ ଧରିକି ପଳେଇଲା। ବଟ୍ ସେଇଠି ସେ ଖାଇଥାନ୍ତା, କିନ୍ତୁ ପିଲାମାନେ ତାକୁ ପୁରା ଡରେଇ ଦଉଥିଲେ, ମାନେ ପାଟିଗୋଳ କରୁଥିଲେ, ତ ସେ ଡରିକି ଦୌଡ଼ିକି ପଳେଇଲା ଧରିକି ଚିପ୍ସଟା, ଯାଇକି ଗୋଟେ କୋଉଠି ବସିକି ଖାଇଲା। ବୋଟିଂ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବର୍ଷା ସାଥ ଦେଲାନି, ହେଉଥିଲା ଝିପି ଝିପି। ତ ଆମେ ପୁରା ୱାଟରଫଲ୍ ପାଖକୁ ଯିବା ପାଇଁ ପାଖାପାଖି 1 କିଲୋମିଟର ଥିବ, ଆଉ ରାସ୍ତା ବି ମାନେ ପୁରା ଓଦା ଥିଲା, ସ୍ଲିପରି ଥିଲା, ତ ଡର ବି ଲାଗୁଥିଲା। କିନ୍ତୁ ପିଲାମାନେ ଜିଦି କରୁଥିଲେ ବୋଟିଂ କରିବା ବୋଲି, ତ ଆମେ କହିଲୁ ଆଗେ ଚାଲ ଯିବା, ମାନେ ୱାଟରଫଲ୍ଟା ଦେଖି ସାରିଲା ପରେ ଯଦି ବର୍ଷା କମି ଯାଇଥିବ ଆସିବା, ବୋଟିଂ କରିବା। ଆଉ ଗହଳି ବି ନଥିଲା, ପୁରା ଖାଲି ଖାଲି ଥିଲା। ତ ପିଲାମାନେ ଯେହେତୁ ମୋ ଝିଅ ବହୁତ ଏନ୍ଜୟ କରୁଥିଲା, ଯେଉଁଠି ବି ପାଣି ଦେଖୁଥିଲା କହୁଥିଲା ମଡି ପଡଲ, ଆଉ ସେ ପାଣିରେ ମାନେ ଖେଳୁଥିଲା ବହୁତ ମାଟି ପାଣିରେ, ଆଉ ବହୁତ ସମୟ ଚାଲିଲା ବି ନିଜେ ନିଜେ, କାଖ ପାଖ ମନା କରୁଥିଲା। ବଟ୍ ଯେତେବେଳେ ଆମେ ଷ୍ଟେପ୍ସରେ ଯିବାକୁ ହେଲା, ମୋ ହଜବେଣ୍ଡ ତାକୁ ଟିକେ କାଖେଇ ଦେଲେ, ନହେଲେ ସେ ପୁରା ଚାଲୁଥିଲା ଆଉ ଏନ୍ଜୟ କରୁଥିଲା ପୁରା ୱେଦରକୁ। ବର୍ଷା ଯାହା ହଉ ଲକିଲି ଛାଡ଼ିଗଲା ପୁରା। ଆମେ ୱାଟରଫଲ୍ ପାଖରେ ପହଞ୍ଚୁ ପହଞ୍ଚୁ, ମାନେ ଆମେ ପୁରା ଭିଜିଟ୍ କରି ସାରିଲା ପରେ ବର୍ଷା ଟିକେ ହେଲା, କିନ୍ତୁ ସେଇ ଯେଉଁ ଟାଇମ୍ଟା ଆମେ ୱାଟରଫଲ୍ ପାଖକୁ ଯାଉଥିଲୁ ଟୋଟାଲି ବର୍ଷା ନଥିଲା। ଚାରିଆଡ଼େ ମାଙ୍କଡ଼ ବୁଲୁଥିଲେ ସବୁ, ଆଉ ପୁରା ପାଖ ପାଖରେ, ତ ଏମାନଙ୍କୁ ବହୁତ ଭଲ ଲାଗୁଥିଲା। ବହୁତ ଭଲ କରିଦେଇଛନ୍ତି ଏବେ, ଆଗରୁ ତ ଏସବୁ ନଥିଲା, ମାନେ ବହୁତ ମାନେ ପଥର ପଥର ପୁରା ଥିଲା, ତାପରେ ଚଢ଼ିକି ସବୁ ଏମିତି ଯାଆନ୍ତି। ଏବେ ଦେଖନ୍ତୁ ପୁରା ଷ୍ଟେପ୍ସ କରିଦେଇଛନ୍ତି, ଯେଉଁଟାକି ବହୁତ ଇଜି ହେଉଥିଲା ଯିବା ପାଇଁ। ଆଉ ବହୁତ ସୁନ୍ଦର, ପୁରା ରେନ୍ ଫରେଷ୍ଟ ଭଳିଆ ଲାଗୁଥିଲା, ଗ୍ରିନେରୀ ଗ୍ରିନେରୀ ହେଇକି। ଆଉ ବର୍ଷା ବି ଟିକେ ଟିକେ ଝିପି ଝିପି ହେଉଥିଲା। ଆଉ ରାସ୍ତା ଏତେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି, ତ ଆମକୁ କିଛି ବି ଅସୁବିଧା ହେଲାନି ପହଞ୍ଚିବାକୁ। ଆଉ ପାଖାପାଖି 100ରୁ 150 ବୋଧେ ପାହାଚ ଥିବ, ମୁଁ ଆଉ କାଉଣ୍ଟ କରିନି, ଅନ୍ଦାଜା ବି ନାହିଁ, ଯାହା ମାନେ ଗେସ୍ କରିକି କହୁଛି, ବେଶୀ ବି ଥାଇପାରେ। ବହୁତ ଦିନ ହେଲା ଏମିତି ମାନେ ବହୁତ ପାଖ ପାଖ ଷ୍ଟେପ୍ସ ନା, ଚାଲିଲା ବେଳକୁ ବହୁତ ମାନେ କଷ୍ଟ ହେଉଥିଲା, କାରଣ ଧଇଁସଇଁ ହେଇଯାଉଥିଲା ଆମେ ସମସ୍ତେ, ଅଭ୍ୟାସ ନାହିଁ, ବହୁତ ଦିନ ହେଇଗଲାଣି। ତଥାପି ଆମେ ପହଞ୍ଚିଗଲୁ। ଛୁଆମାନଙ୍କର କିଛି ଅସୁବିଧା ହେଇନି, ସେମାନେ ଆଗେ ଯାଇକି ସେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଥିଲେ। ଆଉ ମୋ ନଣନ୍ଦମାନେ ବି ତାଙ୍କ ସାଙ୍ଗରେ ଯାଉଥିଲେ। ଆମେ ଟିକେ ସାଇଡ଼୍ ସାଇଡ଼୍ରେ ଫଟୋ ଉଠେଇକି ଆରାମସେ ଯାଉଥିଲୁ। ଆଉ ଝିଅ ବି ମାନେ ସବୁ ମାନେ ଗୋଟେ ପାର୍କ କରିଦେଇଛନ୍ତି, ବହୁତ ସୁନ୍ଦର ପାର୍କ। ତ କେଉଁଠି ଡାଇନୋସର ରଖିଛନ୍ତି, ଡିଅର, ବେୟର ଆଉ ଜିରାଫ, ସବୁ ଏମିତି ସବୁ ପ୍ରକାରର ଆନିମଲଙ୍କର ମାନେ ଷ୍ଟାଚୁ ସବୁ କରିଦେଇଛନ୍ତି। ଆଉ ସେଇଠି ଦେଖିକି ଖୁସି ହେଉଥିଲା ମୋ ସାନ ଝିଅ।
ଆଉ ଡାଇନୋସର ଗୋଟେ ଦେଖିକି, ବହୁତ ବଡ଼ ଡାଇନୋସରର ମାନେ ଗୋଟେ ଷ୍ଟାଚୁ କରିଛନ୍ତି, ତ ସେଇଟା ଦେଖିକି ସେ ବି ବହୁତ ଖୁସି ହେଇଗଲା। ତା ପାଖରେ କିଛି ସମୟ ସ୍ପେଣ୍ଡ କଲା ଡାଇନୋସର ପାଖରେ, ଡାଇନୋସର କହିକି ପୁରା ଗୀତ ଗାଉଥିଲା। ଆଉ ତା ପାଇଁ ଗୋଟେ ନୂଆ ଅନୁଭୂତି ଥିଲା। ଅତି କୁନି ଛୁଆଟା, ବଟ୍ ସେ ବହୁତ ଏନ୍ଜୟ କରୁଥିଲା। 2 ଇୟର୍ସ ତାକୁ। ଦେଖନ୍ତୁ, କେତେ ବଡ଼ ଡାଇନୋସର ମାନେ ତାର ଷ୍ଟାଚୁ କରିକି ରଖିଛନ୍ତି। ଆଉ କେତେ ଆନିମଲ ତ ଲୋକମାନେ ଭାଙ୍ଗି ବି ଦେଇଛନ୍ତି, ବଟ୍ ଏନିୱେ ଏଇଟା ଭଲ ଥିଲା କଣ୍ଡିସନରେ। ଆଉ ଛୁଆ ବି ଏନ୍ଜୟ କଲା ଦେଖିକି, ଫଟୋ ଉଠେଇଲୁ ଆମେ ତାର। ତ ସେ ବି ମାନେ ସମସ୍ତେ ପଳେଇ ଯାଉଥିଲେ ତା ଭାଇ ଭଉଣୀ ସବୁ ଆଗେ ଆଗେ, ତ ସେ ବି ଚାହୁଁଥିଲା ଚାଲ ଚାଲ ଯିବା ଚାଲ, ମାନେ ଦେଖିବା ପାଇଁ। ପିଲାମାନେ ସେ ପାର୍କରେ ଟିକେ ସମୟ ଖେଳିଲେ। ତାପରେ ଦେଖନ୍ତୁ କେତେ ସୁନ୍ଦର ପାର୍କଟା କରିଦେଇଛନ୍ତି, ପୁରା ଗ୍ରିନେରୀ ହେଇକି ବହୁତ ସୁନ୍ଦର ଭ୍ୟୁ ଥିଲା। ତାପରେ ସ୍ଲୋଲି ସ୍ଲୋଲି ଏବେ ଆମେ ଚାଲିଲୁ ୱାଟରଫଲ୍ ଆଡ଼କୁ। ତ ସେଠି ବି ବହୁତ ଷ୍ଟେପ୍ସ ଥିଲା, ମାନେ ଚଢ଼ିବାକୁ କିଛି ଷ୍ଟେପ୍ସ, ପୁଣି ତଳକୁ ଖସିବା ପାଇଁ। ଆଉ ଟିକେ ଧୀରେ ଧୀରେ ଯିବାକୁ ପଡ଼ୁଥିଲା, ଏଥିପାଇଁ କି ପୁରା ରାସ୍ତାଟା ଓଦା ହେଇଯାଇଥିଲା ଆଉ ସ୍ଲିପରି ଥିଲା। ତ ସେଥିପାଇଁ ଟିକେ ଦେଖି ଦେଖି ଯିବାକୁ ପଡ଼ୁଥିଲା। ଆଉ ଏଇ ୱାଟରଫଲ୍ଟା ବହୁତ ସୁନ୍ଦର, ମାନେ ବଡ଼ ଘାଗରାଠୁ ସାନ ଘାଗରା ୱାଟରଫଲ୍ଟା ତ ବହୁତ ସୁନ୍ଦର। ଆମେ ଦେଖନ୍ତୁ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଆମେ ୱାଟରଫଲ୍ ପାଖରେ ପହଞ୍ଚିଲୁ, ବର୍ଷା ଟିକେ ଷ୍ଟାର୍ଟ ହେଇଗଲା। ତଥାପି ପିଲାମାନେ କିଛି କେୟାର କରୁନଥିଲେ। ସେମାନେ ତାଙ୍କର ଯୋଉଠି ବି ଟାଇମ୍ ପାଉଥିଲେ ଏନ୍ଜୟ କରୁଥିଲେ। ତାଙ୍କ ପାଇଁ ଟିକେ ବି ଆମକୁ ଟେନସନ୍ ଥିଲା, ମାନେ ୱରିଡ୍ ନଥିଲୁ। ସେମାନେ ଏନ୍ଜୟ କରୁଥିଲେ। ପିଲାମାନେ ଯଦି ଏନ୍ଜୟ କରିନଥାନ୍ତେ ତ ଆମକୁ ଭଲ ଲାଗିନଥାନ୍ତା, କିନ୍ତୁ ପିଲାମାନଙ୍କୁ ଧରିକି ଆସିଲୁ ତ ସେମାନେ ଫୁଲି ଏନ୍ଜୟ କରୁଥିଲେ। ଆଉ ରେନକୋଟ୍ ହେରିକା କିଛି ବି ଆମେ ଆଣିନଥିଲୁ, ତଥାପି ସେମାନେ ସେମିତି ଭିଜିକି ପାଣିରେ ଖେଳୁଥିଲେ। କହୁଥିଲେ ଆମେ ଚଢ଼ିବୁ ପାହାଡ଼ ଉପରକୁ ବୋଲି। ମୁଁ କହିଲି ନା, ବହୁତ ସ୍ଲିପରି ଥିବ, ତ ଚଢ଼ିଲେ ଗୋଡ଼ କାଳେ ଖସି ଯାଇପାରେ। ଆଉ ପ୍ରପର ସୁଜ୍ ବି ପିନ୍ଧିକି ଆସିନଥିଲେ ସେମାନେ। ଆମେ ଏମିତି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ କଲୁ ଯିବା ପାଇଁ। ଆଉ ଆସିଛୁ ଯେହେତୁ ମାଆଙ୍କ ପାଖକୁ, ପାଖରେ ହିଁ ଘଟଗାଁ, ସେଇଠୁ 40-45 ମିନିଟ୍ ଲାଗିବ। ତ ଭାବିଲୁ ସେଇଟା ବି କଭର କରିଦେବା, ଯେହେତୁ ଏତେ ବାଟ ଆସିଛୁ, ଚାଲ ଯାହା ବି ପାଖରେ ଥିବ ଦେଖିଦେବା। ଆଉ ବର୍ଷା ଯୋଗୁଁ ଟିକେ ଚଟପଟ ହେଇଗଲା, କିନ୍ତୁ ଚଳିବ। ମାନେ ଦେଖିଲୁ ଆମେ ଭଲସେ। ଆଉ ଏଇଟା ଖରାଦିନେ ଆସିଲେ ବହୁତ ଭଲ, ମାନେ ନିଟ୍ ଆଣ୍ଡ କ୍ଲିନ୍ ଥାଏ, ମାନେ ପୁରା କ୍ଲିନ୍ ୱାଟର ଥାଏ। ଯେହେତୁ ଏଇଟା ବର୍ଷା ଦିନ, ଦେଖନ୍ତୁ ପୁରା ମଡି ୱାଟର ଆସୁଛି। ବଟ୍ ଏନିୱେ ଭଲ ଫଲଟା, ପିଲାମାନେ ଏନ୍ଜୟ କଲେ। ଆଉ ଆମେ କିଛି ସମୟ ସେଇଠି ସ୍ପେଣ୍ଡ କଲୁ। ରହିବାର 10-15 ମିନିଟ୍ ବୋଧେ ଥିବୁ, ତାପରେ ବର୍ଷା ଆରମ୍ଭ ହେଇଗଲା, ତ ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ ଆଉ ଫଟୋ ଟିକେ ଉଠେଇଲୁ। ବହୁତ ସୁନ୍ଦର ୱାଟରଫଲ୍ଟା ଆମେ ଦେଖି ସାରିକି ଏବେ ଫେରିଲୁ। ଫେରିଲା ବେଳକୁ ବହୁତ ଜୋରରେ ବର୍ଷା ହେଲା, ମାନେ ଚାଲି ବି ହେଉନଥିଲା। ପ୍ରବଳ ବର୍ଷା ହେଲା, ଘଡ଼ଘଡ଼ି ସହିତ ବିଜୁଳି। ପାଖାପାଖି ଅଧଘଣ୍ଟା ଆମେ ବର୍ଷାରେ ୱେଟ୍ କଲୁ। ତ ଆମେ ଯେହେତୁ ନୂଆ ଆସିଛୁ, ଟିକେ ବର୍ଷା ଷ୍ଟାର୍ଟ କରିଦେଇଥିଲା, ତ ବହୁତ ଜୋରରେ ବର୍ଷା ହେଉଥିଲା। ତ ଆମେ ଟିକେ ୱେଟ୍ କଲୁ ଆଉ ପିଲାମାନେ ବି ମାନେ ସେଇ ପାଣିରେ ଟିକେ ଖେଳୁଥିଲେ। ଆଉ କାରଣ ଆମେ କିଛି ପ୍ରିପେୟାର ହେଇକି ଆସିନଥିଲୁ, ତ ସେଥିପାଇଁ ଟିକେ ୱେଟ୍ କଲୁ, ନହେଲେ ପୁରା ଭିଜିଯିବେ। ଆମେ ଏକ୍ସଟ୍ରା ଡ୍ରେସ୍ ଆଣିଥିଲୁ, ଗାଡ଼ିରେ ଥିଲା, କିନ୍ତୁ ଗାଡ଼ି ଯାକେ ଯିବାକୁ ବି ହେଉନଥିଲା। ଆଉ ମାନେ ଗାଡ଼ି ପାଖରେ ପହଞ୍ଚିବାକୁ 10-15 ମିନିଟ୍ ଥିଲା, କିନ୍ତୁ ଆମେ ପହଞ୍ଚି ପାରିଲୁନୁ। ଆଉ ଆଶା କରୁଛି ଆପଣଙ୍କୁ ସାନ ଘାଗରାର ଭ୍ୟୁ ବହୁତ ଭଲ ଲାଗିଥିବ। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।